ଆଜି ଆମର 10ତମ ଆନ୍ତର୍ଜାତିକ ଯୋଗ ଦିବସ ଆମେ ପାଳନ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ତ ଆଜି ଦିନରେ ମୁଁ ଏଇ ବାର୍ତ୍ତା ଦେବି କି ଦେଖୁନ୍, ଆମେ ଖାଲି ପ୍ରତୀକାତ୍ମକ ଦିବସ ହିସାବରେ ଆଜି ଗୋଟେ ଦିନ ଯୋଗ କଲେ ହେବନି। ଆମେ ଯଦି 365 ଦିନ ଯୋଗ କରିବା, ତାହେଲେ ଜୀବନ ସାରା ନିରୋଗ ରହିବା। ଆଉ ଯୋଗକୁ ଜୀବନର ଅଙ୍ଗ ବନେଇବାର ଅଛି। ଆଉ ଯଦି ଆମେ ସକାଳୁ ଉଠିକି 24 ଘଣ୍ଟା ମଧ୍ୟରେ ଗୋଟେ ଘଣ୍ଟା ଯଦି ଆମେ ନିଜର ଶରୀରକୁ ଦେବା, ତାହେଲେ ଆମେ ଜୀବନ ସାରା ନିରୋଗ ରହିବା। ଆଉ ସମସ୍ତେ ଜାଣିଛନ୍ତି, ହେଲ୍ଥ is wealth, ପହଲା ସୁଖ ନିରୋଗୀ କାୟା।
ଯୋଗ ଦିବସ ପରିପ୍ରେକ୍ଷୀରେ ମୁଁ ଆଜି ସମ୍ବଲପୁର BSS stadium ଯେଉଁ ଯୋଗ ଶିବିର ଅଛି, ସେ ଯୋଗ ଶିବିରକୁ ମୁଁ ଆସିଥିଲି। ନିଶ୍ଚିତ ଭାବରେ ଯୋଗ ମାଧ୍ୟମରେ ଆମର ଶରୀର ସୁସ୍ଥ ରହିପାରିବ। ଶରୀର ସୁସ୍ଥ ରହିଲେ ଆମେ ସବୁ କାମ କରିପାରିବା, ଦେଶର କାମ କରିପାରିବା, ନିଜର କାମ କରିବା, ସମସ୍ତଙ୍କର କାମ କରିବା। ସେଇ ଦୃଷ୍ଟି ନେଇ ଯୋଗକୁ ଅଭ୍ୟାସ କରିବା କଥା। ଏ ହେଉଛି ଆମର ଶପଥ କରିବାର ଆଜି ଦିନ। ଏ ଆନ୍ତର୍ଜାତିକ ଯୋଗ ଦିବସ ବିଷୟରେ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।